କେବେ ତାଙ୍କ 24 ବର୍ଷ ଶାସନ ଭିତରେ ଜାଗରଣ ବୋଲି କେବେ ଉଚ୍ଚାରଣ କେଉଁଠି କରିନଥିଲେ। ଯେ ଯେଉଁ ଜନଜାଗରଣ ଯାତ୍ରା, ଏ ଜାଗରଣ ଶବ୍ଦ ତାଙ୍କର ନୁହଁ, ଇଏ ବିଜେପି ପାଖରୁ ଧାର ଆଣିଛନ୍ତି। ପଛଗୋଡ଼ା ଲୁଟେରା ମାନେ ଆଜି ପେଟ ପୂରେଇ କୋଟି କୋଟି ଟଙ୍କା ଲୁଣ୍ଠନ କରି ଓଡ଼ିଶାବାସୀଙ୍କୁ ଧୋକା ଦେଇଛନ୍ତି। ଜନତା ଜାଗରଣ ଅଛନ୍ତି ବୋଲି ତାଙ୍କୁ ବା ପ୍ରତ୍ୟାଖ୍ୟାନ କଲେ। ତୁମେ ସେମିତି 24 ବର୍ଷ ଅପେକ୍ଷା କରୁନ, ଏତେ ଛଟପଟ ହଉଛ କାହିଁକି?
ମୁଖ୍ୟମନ୍ତ୍ରୀ ଯେତେବେଳେ ନବୀନ ପଟ୍ଟନାୟକ ଥିଲେ, ସେ ଯେତେବେଳେ ବିଧାନସଭା ଆସୁନଥିଲେ, କୌଣସି ଲୋକଙ୍କୁ ଭେଟୁନଥିଲେ, ସେତେବେଳେ ତାଙ୍କର ମନେ ପଡ଼ିଲାନି ଖୋଜିବା ପାଇଁ।
ଗୋଟେ ବେଲଜିଆଙ୍କର ବାରବାଟୀ ଚାଷ। ତାଙ୍କର ଟିକେ ସାଧାରଣ ଜ୍ଞାନ ନାହିଁ ଯେ ନିଜ ତ୍ରୁଟି ନିଜେ ଲୁଚେଇ ପାରୁନାହାନ୍ତି ଆଜି।
ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ 88ର ସ୍ୱତନ୍ତ୍ର ସାକ୍ଷାତକାରକୁ ସ୍ୱାଗତ କରୁଛି ମୁଁ ନୀଳକଣ୍ଠ। ଦର୍ଶକ ବନ୍ଧୁ, ଗତକାଲି ଯେଉଁ ଆପଣମାନେ ଜାଣିଥିବେ, ବିଜୁ ଜନତା ଦଳ ତରଫରୁ ଜନଜାଗରଣ ଯାତ୍ରା ଆରମ୍ଭ ହୋଇଛି, ସମାବେଶ, ଜନଜାଗରଣ ସମାବେଶ। ତ ବହୁ ସଂଖ୍ୟାରେ ଜନସାଧାରଣଙ୍କର ସେଠି ଗହଳି ପରିଲକ୍ଷିତ ହେଇଛି ଶଙ୍ଖ ଭବନରେ। ତ ଅନେକ ନେତା ମନ୍ତ୍ରୀ ବିଜୁ ଜନତା ଦଳର ମଧ୍ୟ ଉପସ୍ଥିତ ଥିଲେ, ସୁପ୍ରିମୋ ନବୀନ ପଟ୍ଟନାୟକ ଉପସ୍ଥିତ ଥିଲେ। ତ ଏଇ ଯେଉଁ ଜନଜାଗରଣ ଯାତ୍ରା, ଗୋଟେ ବର୍ଷ ସରକାରରୁ ଗଲା ପରେ ବର୍ତ୍ତମାନ ବିଜୁ ଜନତା ଦଳ ରହିଛି ବିରୋଧୀ ଦଳରେ, ଭାରତୀୟ ଜନତା ପାର୍ଟିର ବର୍ଷେ ପୂରଣ ହେଇଛି। ଆଜି ଏଇ ବିଷୟକୁ ନେଇକି ଆଲୋଚନା ରଖିବି। ଜଣେ ବରିଷ୍ଠ ଆଇନଜୀବୀ ରହିଛନ୍ତି ଓଡ଼ିଶା ଉଚ୍ଚତମ ନ୍ୟାୟାଳୟର, ଓଡ଼ିଶା ହାଇକୋର୍ଟର ପରମାନନ୍ଦ ଜ୍ୟୋତିଷ, ତାଙ୍କରି ସହିତ ଆଲୋଚନା ରଖିବା। ସିଏ ଜଣେ ସାମାଜିକ କର୍ମୀ, ଜଣେ ରାଜନୈତିକ ବ୍ୟକ୍ତିବିଶେଷ, ଜଣେ ଆଇନଜୀବୀ, ଆହୁରି ଅନେକ କାର୍ଯ୍ୟରେ ତାଙ୍କର ଯୋଗଦାନ ରହିଛି। ଆଜି ତାଙ୍କରି ସହିତ ଆଲୋଚନା ରଖିବା ଯେ ଇଏ କ'ଣ ଦର୍ଶାଉଛି, ବର୍ତ୍ତମାନର ଓଡ଼ିଶାର ରାଜନୀତି କେଉଁ ସ୍ତରକୁ ଯାଇଛି, ଆଉ ଆଗାମୀ ଦିନରେ ବିଜୁ ଜନତା ଦଳର ତାର କ'ଣ ରହିବ ଆଭିମୁଖ୍ୟ ଓଡ଼ିଶା ରାଜନୀତିରେ। ତ ଆପଣଙ୍କୁ ପ୍ରଥମେ ସ୍ୱାଗତ ନ୍ୟୁଜ୍ 88ର କାର୍ଯ୍ୟକ୍ରମରେ। କେମିତି ଅଛନ୍ତି?
ହଁ, ଭଲରେ ଅଛି। ଏବଂ ଓଡ଼ିଶାବାସୀଙ୍କୁ ମଧ୍ୟ ମୋର ପ୍ରଣାମ। ପ୍ରଭୁ ଜଗନ୍ନାଥଙ୍କର ଆଜି
ସ୍ନାନ ଯାତ୍ରା।
ସ୍ନାନ ପୂର୍ଣ୍ଣିମା। ଆଜି 108 ଗରା କଳସୀରେ ପ୍ରଭୁ ସ୍ନାନ କରିବେ ଏବଂ ଆଜି ସନ୍ଧ୍ୟାରେ ପ୍ରଭୁଙ୍କୁ, ତିନି ଠାକୁରଙ୍କୁ ଜ୍ୱର ହେବ ଏବଂ ଅନଶନ ଘରକୁ ଯିବେ। ଏ ଗୋଟେ ଆମର ପରମ୍ପରା ଏବଂ ଏହା ସତ୍ୟ ମଧ୍ୟ। ୟା ଭିତରେ ପ୍ରଭୁ ପୁଣି ପିତା କଷା ଖାଇବେ, ଆମେମାନେ ମଧ୍ୟ ଖାଇବା ଉଚିତ। ଆମ ପରମ୍ପରା ଏତେ ସୁନ୍ଦର ଯେ କି ଆମକୁ ସମୃଦ୍ଧି କରିଛି। ସବୁ ଜାଗାରେ ଯେଉଁଭଳି ଭାବରେ କଥା ନଥା ପ୍ରଥା ଆମର ରହିଛି ଓଡ଼ିଶାର, ଜଗନ୍ନାଥଙ୍କୁ ନେଇ, ଜଗନ୍ନାଥ ସଂସ୍କୃତି ନେଇ, ଏସବୁ ସାଇଣ୍ଟିଫିକ୍ ବା ବିଜ୍ଞାନ ସହିତ ଜଡ଼ିତ ଏବଂ ଆମ ପାଇଁ, ସମାଜ ପାଇଁ, ଏ ମଣିଷ ଶରୀର ପାଇଁ ଖୁବ୍ ଭଲ। ଆଉ ସାମ୍ବାଦିକ ବନ୍ଧୁମାନଙ୍କୁ ମଧ୍ୟ ସ୍ୱାଗତ ଜଣାଇବି। ସମସ୍ତେ ଭଲରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ କୃପା କରନ୍ତୁ, ଓଡ଼ିଶାବାସୀଙ୍କୁ ମଧ୍ୟ କୃପା କରନ୍ତୁ, ସମସ୍ତଙ୍କର ପରିବାର ସ୍ୱଚ୍ଛଳ ହଉ। ଆଉ ଯେଉଁ ବିଷୟ ବିଷୟରେ ମୋତେ ପଚାରିଲେ, ଧିକ୍କାର କରିବି ବିଜେଡ଼ିକି ଯେ ଯେଉଁ ଜନଜାଗରଣ ଯାତ୍ରା, ଏ ଜାଗରଣ ଶବ୍ଦ ତାଙ୍କର ନୁହଁ, ଇଏ ବିଜେପି ପାଖରୁ ଧାର ଆଣିଛନ୍ତି। କେବେ ତାଙ୍କ 24 ବର୍ଷ ଶାସନ ଭିତରେ ଜାଗରଣ ବୋଲି କେବେ ଉଚ୍ଚାରଣ କେଉଁଠି କରିନଥିଲେ। ଇଏ ସବୁ କେନ୍ଦ୍ର ସରକାରର ଯୋଜନାକୁ ଫଲୋ କଲା ଭଳିଆ ତାଙ୍କର ବାର୍ତ୍ତା, ତାଙ୍କର କଥା ଏବଂ ତାଙ୍କର ଯେଉଁ ରାଜନୈତିକ ଢଙ୍ଗ, ଏ ସବୁକୁ ଏ ବିଜେଡ଼ି ଚୋରେଇ ଆଣିଲା ଭଳିଆ ତାଙ୍କ ଭାଷାକୁ ବି ମଧ୍ୟ ଜନଜାଗରଣ ପଦଯାତ୍ରା କି ଯାତ୍ରା ଆରମ୍ଭ କରିଛି। ଏଇଟା ଧିକ୍କାର କଥା। 24 ବର୍ଷ ଶାସନ କରିଥିବା ସରକାର ଓଡ଼ିଶାକୁ ସମ୍ପୂର୍ଣ୍ଣ ରୂପେ ସୁନ୍ଦର ଭାବରେ ଗଢ଼ି ତୋଳି ଦେଇଥିବା ଦରକାର, କିନ୍ତୁ କିଛି କରିପାରିନାହାନ୍ତି। ଓଡ଼ିଶାବାସୀଙ୍କ ପାଖକୁ କୋଉ ମୁହଁ ନେଇକି ଯିବେ? ଲଜ୍ଜା, ଲଜ୍ଜାରେ ଲୋକ ତାଙ୍କୁ ଛତା, ଜୋତା, ଚପଲ ଏବଂ ଯେଉଁଥିରେ ପାରିବେ ସେଥିରେ ଗାଳି କରିବେ। 24 ବର୍ଷ ଧରି ତାଙ୍କରି ନେତାମାନେ, ତାଙ୍କରି କିଛି ଲୁଚି ରହିଥିବା ଅନ୍ତର୍ନିହିତ କର୍ମୀମାନେ, ପଛଗୋଡ଼ା ଲୁଟେରାମାନେ ଆଜି ପେଟ ପୂରେଇ କୋଟି କୋଟି ଟଙ୍କା ଲୁଣ୍ଠନ କରି ଓଡ଼ିଶାବାସୀଙ୍କୁ ଧୋକା ଦେଇଛନ୍ତି, ଓଡ଼ିଶାର ମା ମାନଙ୍କୁ ଧୋକା ଦେଇଛନ୍ତି, ଓଡ଼ିଶାର ଚାଷୀମାନଙ୍କୁ ଧୋକା ଦେଇଛନ୍ତି। ତେଣୁ ଏ ଯେଉଁ ଜନଜାଗରଣ ଯାତ୍ରା କରିବାକୁ ଯାଉଛନ୍ତି, ଏଟା ଲଜ୍ଜାର କଥା ଏବଂ ତିରସ୍କାର ପାଇବେ। ଜନତା ଜାଗରଣ ଅଛନ୍ତି ବୋଲି ତାଙ୍କୁ ବା ପ୍ରତ୍ୟାଖ୍ୟାନ କଲେ, ଏ କଥା ତାଙ୍କ ମୁଣ୍ଡରେ କ'ଣ ପଶୁନି? ତେଣୁ ଧିକ ତାଙ୍କର ଏ ଯାତ୍ରାକୁ। ତୁମେ ସେମିତି 24 ବର୍ଷ ଅପେକ୍ଷା କରୁନ, ଏତେ ଛଟପଟ ହଉଛ କାହିଁକି? ପ୍ରଚୁର ଅର୍ଥ ସଂଗ୍ରହ କରି ନେଇଛନ୍ତି, ପଇସା ଖପାଡ଼ି ଲୋକ ସଂଗ୍ରହ କରି ଗୋଟେ ଯାତ୍ରା ଦେଖେଇବେ। ଲୋକ ସମ୍ପୂର୍ଣ୍ଣ ରୂପେ ଜାଗରଣ ଅଛନ୍ତି, ତାଙ୍କ ଯାତ୍ରାକୁ ପ୍ରତ୍ୟାଖ୍ୟାନ କରିବେ ଏବଂ କିଛିଟା ଯେଉଁମାନେ ତାଙ୍କ ଅନ୍ନରେ ବା ଅର୍ଥରେ ଭାଗିଦାରୀ, ଯେ ଚୋରା ଅର୍ଥରେ ଭାଗିଦାରୀ, ସେଇମାନେ ସେଇ ପଦଯାତ୍ରାରେ ସାମିଲ ହେବେ। କିନ୍ତୁ ପ୍ରକୃତରେ ସ୍ୱାଭିମାନୀ ଓଡ଼ିଆ, ଓଡ଼ିଶାବାସୀ ତାଙ୍କର ଇଏ ପଦଯାତ୍ରା ବା ତାଙ୍କ ଯାତ୍ରାକୁ ପ୍ରତ୍ୟାଖ୍ୟାନ ନିଶ୍ଚୟ କରିବେ।
ତ କ'ଣ କହିବେ ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ଯିଏ ଥିଲେ, ନୟାଗଡ଼ର ବିଧାୟକ ଅରୁଣ ସାହୁ, ସିଏ ଗୋଟେ କଥା କାଲି କହିଛନ୍ତି, ଯେତେବେଳେ ସମ୍ବୋଧନ କରିଥିଲେ ତାଙ୍କ ସାମ୍ନାରେ ବସିଥିବା ମିଡ଼ିଆ ହୁଅନ୍ତୁ, ବିଜେଡ଼ିର କର୍ମୀ, ଅଗଣିତ କର୍ମୀ, ସେଠି ସେ କହିଥିଲେ ଯେ ଆପଣ ଦେଖିଥିବେ ବିଧାନସଭା ସମୟରେ, ଗତ ବିଧାନସଭା ସମୟରେ ସେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକି ଲଣ୍ଠନ ଧରି ଖୋଜିଥିଲେ। କ'ଣ କହିବେ?
ଦେଖନ୍ତୁ, ଲଣ୍ଠନ ଧରି ଖୋଜିବା
କିନ୍ତୁ ମୁଖ୍ୟମନ୍ତ୍ରୀ ଯେତେବେଳେ ନବୀନ ପଟ୍ଟନାୟକ ଥିଲେ, ସେ ଯେତେବେଳେ ବିଧାନସଭା ଆସୁନଥିଲେ, କୌଣସି ଲୋକଙ୍କୁ ଭେଟୁନଥିଲେ, ସେତେବେଳେ ତାଙ୍କର ମନେ ପଡ଼ିଲାନି ଖୋଜିବା ପାଇଁ।
ଏ କଥା ଯୋଉ
କିନ୍ତୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକି ଲଣ୍ଠନ ଧରି ଖୋଜିଲେ।
ଗୋଟେ ବେଲଜ୍ୟାଙ୍କର ବାରବାଟୀ ଚାଷ ଯେ ତାଙ୍କ ବା ନବୀନ ବାବୁଙ୍କୁ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ସମୟରେ ତାଙ୍କୁ ଦେଖା କରିବା ପାଇଁ ତାଙ୍କ ନିଜ ଭାଇ ଯାଇପାରୁନଥିଲେ, ସେ ବି ବଖାଣିଛନ୍ତି।
ହୁଁ ହୁଁ
ତେଣୁ ଲଜ୍ଜା ଲାଗିବା ଦରକାର ସେ ଅରୁଣ ସାହୁଙ୍କୁ। ତାଙ୍କ ଟିକେ ସାଧାରଣ ଜ୍ଞାନ ନାହିଁ ଯେ ନିଜ ତ୍ରୁଟି ନିଜେ ଲୁଚେଇ ପାରୁନାହାନ୍ତି। ଆଜି ହାଟରେ ପଡ଼ି ଦାଣ୍ଡରେ ଗଡୁଛି, ସାରା ଓଡ଼ିଶାବାସୀ ଜାଣିଛନ୍ତି। ଆରେ, ତମ ମନ୍ତ୍ରୀକୁ କିଏ ଗୁଳି କରି ମାରିଲା, ତାର ତଦନ୍ତ କଥା କାହାରି ପାଟିରୁ ବାହାରି ନାହିଁ। ନିଜେ ନବୀନ ବାବୁ ପାଟିରୁ ବାହାରି ନାହିଁ। ସେ ତାଙ୍କର ଝିଅ ଦୀପାଳି, ସିଏ ତାଙ୍କ ପୁଅ, କେହି କହିନାହାନ୍ତି। ଆରେ, ନିଜର ସମୟରେ ଯୋଉ ବଡ଼ ବଡ଼ ଘଟଣା ଘଟିଗଲା, ସେ ବିଷୟରେ ଟିକେ ବି ଆଲୋକପାତ କରିପାରିନାହ, ଓଡ଼ିଶାବାସୀକି ତାର ରେଜଲ୍ଟ ଦେଖେଇ ପାରିନାହ। ତମ ସମୟରେ ବିରଜା ମାଙ୍କ ଚୋରି ଇସ୍ୟୁ, ତମ ସମୟରେ ନବ ଦାସଙ୍କର ଗୁଳିକାଣ୍ଡ, ତମ ସମୟରେ ମମିତା ମେହେର ହତ୍ୟାକାଣ୍ଡ, ତମ ସମୟରେ ଗୋବିନ୍ଦ ସାହୁ ଜେଲରେ ଗାମୁଛା ଦେଇ ମରିବା। ଆରେ, ଲଜ୍ଜା ତମକୁ, ବହୁତ ଲଜ୍ଜା।
ପରୀ ଘଟଣା।
ପରୀ ଘଟଣାଠୁ ଆରମ୍ଭ କରି କେତେ ଯେ ଘଟଣା।
ଇଏ
ଏବଂ ସର୍ବଶେଷରେ ଏ ଲୁଣ୍ଠନକାରୀଙ୍କର କଳା ଜାହାଜ କଣ ବ୍ଲାକ୍ ରୋଜ ବୋଲି କହୁଛନ୍ତି ଯେ ବୁଡି ଯାଇଛି ସମୁଦ୍ରରେ, ଯେ ସେଠାରେ ପୁଣି ବଳବନ୍ତ ରାୟ ଟ୍ରାନ୍ସପୋର୍ଟ ସଂଶ୍ଳିଷ୍ଟ ବୋଲି କଥା ଉଠିଛି ବାରମ୍ବାର। ଯେ ସେଠି ଯୋଉ ଯାଜପୁର ଜିଲ୍ଲା କଂଗ୍ରେସ ସମୟରେ ମଧ୍ୟ ଜନତା ଦଳ ବା କଂଗ୍ରେସ ବିରୋଧୀ, ସେ ଗୋଟେ ଭଲ ସୁପରହିଟ୍ ଜିଲ୍ଲା। ମୁଁ ସେଇ ଜିଲ୍ଲାର କୋରେଇବାସୀ। ତେଣୁ ସେ ଜିଲ୍ଲା ବିଜେଡ଼ିକି ବାରମ୍ବାର ସମର୍ଥନ କଲା ଏବଂ ସେଇ ଜିଲ୍ଲାର ଯୋଉ ତୁଙ୍ଗ ନେତା ଯାହାକୁ କହୁଛେ, ଏପଟର ଯାଜପୁର ଟାଉନ ଅଶୋକ ଦାସ, ତାଙ୍କ ପୁଅ ବବି ଦାସ, ଏଠି ଯିଏ କଳ୍ପତରୁ ଦାସ ଧର୍ମଶାଳାର, ତାଙ୍କ ପୁଅ ପ୍ରଣବ ବଳବନ୍ତ ରାୟ, ଦାସରୁ ବଳବନ୍ତ ରାୟ, ସେପଟରେ ପ୍ରୀତିରଞ୍ଜନ ଘଡ଼େଇ, ପ୍ରଫୁଲ୍ଲ ଘଡ଼େଇଙ୍କର ପୁତ୍ର, ଇଏ ତିନି ଜଣଙ୍କ ମେଣ୍ଟରେ ଏସବୁ ଟ୍ରାନ୍ସପୋର୍ଟ ଚାଲୁଥିଲା ବୋଲି ଚାରିଆଡ଼େ ଆଲୋଚନା ହଉଛି। ସେ ଯୋଉ ବ୍ଲାକ୍ ରୋଜ କେତେ ସମ୍ପତ୍ତି ନେଇଥିଲା ଲୁଟିକି, ତାର ଟ୍ରାନ୍ସପୋର୍ଟର କିଏ, ତାର ବାୟର କିଏ, ପରଚେଜର କିଏ, ତା ଭିତରେ କେତେ କର୍ମଚାରୀ ଥିଲେ, ଜାହାଜଟା ତ ମାଗଣା ଚାଲୁନଥିଲା, ସେ କର୍ମଚାରୀ ତା ଭିତରେ ଯୋଉ ବୁଡ଼ିକି ମରିଗଲେ ଏବଂ ତା ଦେହରେ ଥିବା ସମ୍ପତ୍ତି, କେତେ ସମ୍ପତ୍ତି ଓଡ଼ିଶାର ଏବଂ ତା ଦେହରେ ସତ୍ୟତା କେତେ, ଏକଥା ବି ନିଜେ ତାଙ୍କ ଦଳର ବରିଷ୍ଠ ନେତା ଦାମ ରାଉତ ମଧ୍ୟ ଉଠେଇଥିଲେ। ତେଣୁ କୁଆଡ଼େ ତମେ ଯିବ, ତମକୁ ଓଡ଼ିଶାବାସୀ ଚିହ୍ନି ସାରିଛନ୍ତି। ଏବଂ କଳ୍ପତରୁ ଦାସଙ୍କ କଥା ଟିକେ କୁହେ ଯେ କଳ୍ପତରୁ ଦାସ ଯେ ପ୍ରଥମେ ବସ୍ କଣ୍ଡକ୍ଟର, ତାପରେ ଯାଜପୁର ରୋଡ ରେଲୱେ ଷ୍ଟେସନ ନିକଟରେ ଗୋଟେ ଟିଣ ଘରେ ଭାତ ହୋଟେଲ, ତାପରେ ଅଶୋକ ଦାସଙ୍କର ଡାଇରିଷ୍ଟ, ତାପରେ ମହାସଚିବ ବିଜେଡି। କେତେ ପ୍ରକାର ରଙ୍ଗ ତାଙ୍କର ଦେଖନ୍ତୁ। ତାଙ୍କ ପୁଅ ପୁଣି ପ୍ରଣବ ବଳବନ୍ତ ରାୟ ଏବଂ ସେଠି ବଲେ ବଲେ ଢାବାର ନାଟକ। କେତେ ସମ୍ପତ୍ତି କଳ୍ପତରୁ ଦାସଙ୍କର ପରିବାର ବା ତାଙ୍କ ନାଁରେ ଅଛି, ଏ କଥା ବହୁତ ଆଲୋଚନା ହେଇଛି ଯେ ଗଙ୍ଗା ପାଟଣା ଭୁବନେଶ୍ୱର ପର୍ଯ୍ୟନ୍ତ ଲୁଟି ନେବା ପାଇଁ ଚେଷ୍ଟିତ ଥିଲେ। ସେ ଜଙ୍ଗଲ ଜମିରେ ରାସ୍ତା ଫିଟଉଥିଲେ ଏବଂ କଳ୍ପତରୁ ଦାସଙ୍କର କଥା ବହୁତ ତାଙ୍କ ସମୟରେ ହାଇଲାଇଟ ହେଇଛି, ସାରା ଓଡ଼ିଶାବାସୀ ଜାଣିଛନ୍ତି, ତାଙ୍କୁ ସବୁ ଭଲ ଭାବରେ ଚିହ୍ନିଛନ୍ତି।
ଆଚ୍ଛା, ଏଇଠି ଗୋଟେ କଥା ମୁଁ ପଚାରିବା ପାଇଁ ଚାହିଁବି। ଆପଣ ଜାଣିଥିବେ, ଗତ କିଛି ଦିନ ତଳେ ପ୍ରଣବ ବଳବନ୍ତ ରାୟ ତାଙ୍କ ଉପରେ ମାଡ଼ ହେଇଛି ଯାଜପୁର ଜିଲ୍ଲାରେ। ସେଥିରେ କଥା ଉଠିଲା, ବର୍ତ୍ତମାନର ଯିଏ ବିଧାୟକ ରହିଛନ୍ତି ଧର୍ମଶାଳାର ଲିକୁ ସାହୁ, ସିଏ କୁଆଡ଼େ ତାଙ୍କ ଉପରେ ମାଡ଼ କରିଛନ୍ତି। ସେମିତି ବହୁତ କିଛି ଯେ ତାଙ୍କର ସମର୍ଥକମାନେ ଆସିକି ପ୍ରଣବ ବଳବନ୍ତ ରାୟଙ୍କୁ ବାଡ଼େଇଛନ୍ତି।
ଏ ଲିକୁ ସାହୁଙ୍କ ବିରୁଦ୍ଧରେ କହିବାର ଗୋଟେ ଷଡ଼ଯନ୍ତ୍ର, ମିଥ୍ୟା କଥା। ଲିକୁ ସାହୁ ସେ ପ୍ରକାରର ପ୍ରକୃତିର ଲୋକ ପିଲା ନୁହନ୍ତି। ସେ ଜଣେ ଖୁବ ଭଲ ଦକ୍ଷ ସମାଜସେବୀ। ତାଙ୍କୁ ଧର୍ମଶାଳାବାସୀ ମାନେ ସ୍ୱାଧୀନରେ ଚୟନ କରି ଜିତେଇଛନ୍ତି। ସେ ତ ବିଜେପିର କର୍ମୀ ଥିଲେ, ଟିକେଟ ନ ପାଇବାରୁ ସ୍ୱାଧୀନ ଠିଆ ହେଇଥିଲେ ଏବଂ ଜଣେ ସୁଦକ୍ଷ କର୍ମୀ ଏବଂ ଭଲ ପିଲା, ଭଦ୍ର ଏବଂ ସାମାଜିକ, ଅସାମାଜିକ ନୁହଁ। ଏ ଯୋଉ କଥା ଉଠାଉଛନ୍ତି, ଏସବୁ ବଦନାମୀ କରିବା ପାଇଁ। ଯିଏ ବଦନାମୀ ଲୋକ ଅନ୍ୟକୁ ବଦନାମୀ କରିବା ପାଇଁ ଚେଷ୍ଟା କରିବ, ଏଟା ସେଥିରେ କୌଣସି ସତ୍ୟତା ନାହିଁ। ବରଂ ତାଙ୍କରି କର୍ମୀ ଯୋଉମାନଙ୍କ ପାଖରୁ ବଳବନ୍ତ ରାୟ ଲୁଟିଥିଲେ କି ଦୈନନ୍ଦିନ କୋଉଠି ଭାବ ଥିଲା, ଏବେ ହେଇପାରୁନାହିଁ, ସେଇ ଆର୍ଥିକ ନବା ଦେବା ପରିସ୍ଥିତି ତାଙ୍କୁ ଆଜି ବାଟରେ ବେଜିତ କରୁଛି ଏବଂ ସେଇ ବାଟରେ ସେ ହିଁ ବିଭିନ୍ନ ଜାଗାରେ ଆମେ ଦେଖୁଛୁ, ଆପଣ ଦେଖୁଛନ୍ତି, ଆମେ ବି ଦେଖୁଛୁ, ଓଡ଼ିଶାବାସୀ ବି ଦେଖୁଛନ୍ତି। ବଳବନ୍ତ ରାୟ ପ୍ରାୟତଃ ପ୍ରାୟ ଅନେକ ଜାଗାରେ ଧକ୍କା, ପେଲା, ଠେଲା, ଗାଳି ଗୁଲଜ, ତାଙ୍କ ଗାଡ଼ି ଫେରେଇ ଦେବା ବ୍ୟବସ୍ଥା ହଉଛି, ଜନସାଧାରଣ କରୁଛନ୍ତି, କାରଣ ତାଙ୍କୁ ଜାଣିଛନ୍ତି। ଡଙ୍କାରୀ ପାହାଡ଼ ଠାରୁ ଆରମ୍ଭ କରି ଜେମା ଦେଇ ରାଜାଙ୍କର ଜମି, ରାଜବାଟୀର ଜମି ଲୁଟି ନେବା ପର୍ଯ୍ୟନ୍ତ ଅନେକ ଏବଂ ଭୁବନେଶ୍ୱର ଗଙ୍ଗାପାଟଣା ପର୍ଯ୍ୟନ୍ତ ତାଙ୍କର ହାତ, ତାଙ୍କ ପରିବାରର ହାତ ରହିଛି। ତେଣୁ ସେ ଜଣେ ସୁଦକ୍ଷ, ଲୁଟି ନେବାରେ ସୁଦକ୍ଷ ବୋଲି ଓଡ଼ିଶାବାସୀ ଅନୁଭବ କରୁଛନ୍ତି। ଏକଥା ବି ଚାରିଆଡ଼େ ପ୍ରଚାର ହେଉଛି, ଆମେ ବି ଶୁଣୁଛୁ। ତେଣୁ ପରମ ବଳବନ୍ତ ରାୟ ଯୋଉ ପ୍ରକାର କହୁଛନ୍ତି ଯେ ଲିକୁ ସାହୁ ଆଟାକ୍ କରିଥିଲେ, ଶୁଦ୍ଧ ମିଥ୍ୟା କଥା।